ନମସ୍କାର, RTI ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ଆଲୋଚନା କରିବା। ତେବେ ପିଲାମାନେ, ଭିଡ଼ିଓଟିକୁ ତୁମମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ପିଲାମାନେ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏ ଯେଉଁ ଜୈବ ବିବିଧତା କ'ଣ ତା ଅର୍ଥ ବୁଝୁଛ କହିଲ ତୁମେମାନେ? ଜୈବ ବିବିଧତା ତାକୁ ଆମେ ଇଂରାଜୀରେ ବାୟୋଡାଇଭର୍ସିଟି ବୋଲି କହୁଛେ। କ'ଣ କହୁଛେ ପିଲାମାନେ? ବାୟୋଡାଇଭର୍ସିଟି। ତ ବାୟୋ ଅର୍ଥ ହେଉଛି ଜୈବ, ଓକେ, ଡାଇଭର୍ସିଟି ଅର୍ଥ ହେଉଛି ବିବିଧତା। ତାହେଲେ ଏଇ ଜୈବ ଅର୍ଥ ହେଉଛି ଜୀବ, ଯାହାର ଜୀବନ ଅଛି, ଠିକ୍ ଅଛି, ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଠିକ୍ ଅଛି। ଏବଂ ବିବିଧତା ଅର୍ଥ ହେଉଛି ବିଭିନ୍ନତା ବା ଭିନ୍ନତା। ତେବେ ପିଲାମାନେ, ଏଇ ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ସେମାନଙ୍କ ମଧ୍ୟରେ କିଛି ଭିନ୍ନତା ଲକ୍ଷ୍ୟ କରୁଛ କି ନାହିଁ କହିଲ ତମେମାନେ? ତମେମାନେ ଯେଉଁ ପ୍ରାଣୀ ମନେକର ବାଘ, ଠିକ୍ ଅଛି, ମାଙ୍କଡ଼, ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ଦେଖୁଛ କି ନାହିଁ? ସେମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି କି ନାହିଁ ପିଲାମାନେ? ତମେମାନେ କମେଣ୍ଟରେ କହିବ, ଠିକ୍ ଅଛି। ଆମେ ଚାଲ ଆଗକୁ ଯିବା, ଦେଖିବା ଯେ ଜୈବ ବିବିଧତା ମାନେ ଜୀବମାନଙ୍କ ମଧ୍ୟରେ ଥିବା ବିବିଧତା, ସେ ବିଷୟରେ ଆମେ ଜାଣିବା ଯେ ସେମାନଙ୍କ ଭିତରେ କ'ଣ ବିବିଧତା ଅଛି, ଭିନ୍ନତା ଅଛି। ଓକେ, ଚାଲ ପିଲାମାନେ, ଦେଖ ପିଲାମାନେ, ତମେମାନେ ଲକ୍ଷ୍ୟ କରିଛ କି ଯେ ଆମ ପରିବେଶରେ ଅନେକ ଜୀବଜନ୍ତୁ ଅଛନ୍ତି। ସେମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ମଧ୍ୟ ଅଛି ଆଉ କେତେକ ବିବିଧତା ମଧ୍ୟ ରହିଛି। ରହିଛି କି ନାହିଁ ପିଲାମାନେ? ସାମଞ୍ଜସ୍ୟ ଅର୍ଥ ହେଉଛି ଆମର କ'ଣ ପିଲାମାନେ? ସମାନତା। ଓକେ, ସମାନତା, ଠିକ୍ ଅଛି, ସମାନତା। ଏବଂ ବିବିଧତା ଅର୍ଥ ହେଉଛି ଆମର ଭିନ୍ନତା ବା ବିଭିନ୍ନତା। ଓକେ, ତେବେ ପିଲାମାନେ, ଏ ଯେଉଁ ସମାନତା ଓ ବିଭିନ୍ନତା, ବିଭିନ୍ନତାକୁ ଆମେ କ'ଣ କୁହନ୍ତି ପିଲାମାନେ? ନା ଡାଇଭର୍ସିଟି, ଠିକ୍ ଅଛି। ତେବେ ପିଲାମାନେ, ଆମେ ଯେଉଁ ପରିବେଶରେ ବିଭିନ୍ନ ପ୍ରକାରର ଜୀବ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ମଧ୍ୟ ଅଛି ଆଉ କେତେକ ବିବିଧତା ମଧ୍ୟ ରହିଛି, ଠିକ୍ ଅଛି। ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା ଅଲଗା କି ନାହିଁ ପିଲାମାନେ କହିଲ? ଆମେ ଗୋଟେ ଉଦାହରଣ ନେବା। ତୁମେ ଯଦି ତୁମ ସାଙ୍ଗ ସହିତ ତୁମକୁ କମ୍ପେୟାର କରିବ, ଠିକ୍ ଅଛି, ସେ ତୁମଠାରୁ କେମିତି ଭିନ୍ନ ଦେଖାଯିବ କହିଲ? ତୁମ ସାଙ୍ଗ ତୁମଠାରୁ କେମିତି ଭିନ୍ନ କହିଲ ଦେଖି ପିଲାମାନେ? ଦେଖ, ତୁମ ଦୁହିଁଙ୍କର ଉଚ୍ଚତା ସମାନ କି? ତମେ ଯେତିକି ଉଚ୍ଚ, ତୁମ ସାଙ୍ଗ ସେତିକି ଉଚ୍ଚ କି? ତୁମର ଉଚ୍ଚତା ତୁମ ସାଙ୍ଗ ସହିତ ସମାନ କି କହିଲ ପିଲାମାନେ? ନା। ତୁମ ଦୁହିଁଙ୍କର ନାକର ଗଠନ ସମାନ କି? ତୁମ ନାକର ଗଠନ ଯେମିତି, ତୁମ ସାଙ୍ଗର ନାକର ଗଠନ ସେମିତି କି? ନୁହେଁ। ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତ ପାପୁଲିର ଆକାର ସମାନ କି? ନା। ତୁମେ କେତେ, ତୁମର ଉଚ୍ଚତା ତୁମ ସାଙ୍ଗର ଉଚ୍ଚତା ସମାନ ନୁହେଁ, ବୁଝିହେଲା? ତମେ ଯଦି ବାଙ୍ଗରା ହେଇଥିବ, ତୁମ ସାଙ୍ଗ ହୁଏତ ଡେଙ୍ଗା ହେଇଥାଇପାରେ, ବୁଝିହେଲା? ତମେ ଯଦି ଗୋରା ହେଇଥିବ, ତ ତୁମ ସାଙ୍ଗ ମଧ୍ୟ କଳା ହେଇଥାଇପାରେ। କିନ୍ତୁ କ'ଣ ତୁମ ଭିତରେ କିଛି ସାମଞ୍ଜସ୍ୟ ଅଛି କି? ଅଛି କି ନାହିଁ? ନିଶ୍ଚିତ ଅଛି। ତୁମର ଦୁଇଟା ହାତ ଅଛି, ତୁମ ସାଙ୍ଗର ମଧ୍ୟ ଦୁଇଟା ହାତ ଅଛି। ତୁମର ଦୁଇଟା ଆଖି ଅଛି, ତୁମ ସାଙ୍ଗର ମଧ୍ୟ ଦୁଇଟା ଆଖି ଅଛି। ତୁମର ଗୋଟେ ନାକ ଅଛି, ତୁମ ସାଙ୍ଗର ମଧ୍ୟ ଗୋଟେ ନାକ ଅଛି। ସେଇଟା ହେଉଛି ସାମଞ୍ଜସ୍ୟ ବା ସମାନତା। କିନ୍ତୁ ବିଭିନ୍ନତା କହିଲେ ସେ ତୁମର ନାକ ଅଛି, ତାର ନାକ ଅଛି, ସେଇଟା ସାମଞ୍ଜସ୍ୟ। କିନ୍ତୁ ତୁମ ନାକର ଗଠନ ଯେମିତି, ତୁମ ସାଙ୍ଗର ନାକର ଗଠନ ଠିକ୍ ସେମିତି ନୁହେଁ। ତେବେ ଏଇଟା ହେଉଛି ତୁମମାନଙ୍କ ଭିତରେ ହେଉଛି ବିବିଧତା ବା ବିଭିନ୍ନତା, ଠିକ୍ ଅଛି। ତେବେ ପିଲାମାନେ, ଆମେ ସେଇ ବିବିଧତାକୁ ବା ଡାଇଭର୍ସିଟିକୁ ଆମେ ଡିଟେଲରେ ବୁଝିବା। ଚାଲ ପିଲାମାନେ, ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ଦେଖ ପିଲାମାନେ, ତମେ ତୁମକୁ ତୁମ ସାଙ୍ଗ ସହିତ କମ୍ପେୟାର କଲ, ଯେତିକି ସାମଞ୍ଜସ୍ୟ ରହିଛି ଏବଂ ଯେତିକି ବିବିଧତା ରହିଛି, ଠିକ୍ ଅଛି। ସେଇଭଳି ଯଦି ତମେ ତୁମକୁ ବା ତୁମ ସାଙ୍ଗକୁ ମାଙ୍କଡ଼ ସହିତ ତୁଳନା କରିବ, ତେବେ ମଣିଷ ଆଉ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ମଧ୍ୟ ଅଛି ଆଉ କିଛି ପାର୍ଥକ୍ୟ ମଧ୍ୟ ରହିବ। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା, ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। କାହିଁକି ପିଲାମାନେ କହିଲ? ଦେଖ, ତମେ ଓ ତମ ସାଙ୍ଗ ଭିତରେ ବା ମଣିଷ ମଣିଷ ଭିତରେ ସାମଞ୍ଜସ୍ୟଟା ଅଧିକ। କାହିଁକି ନା ଦେଖ, ତମର ନାକ ଅଛି, ତାର ବି ନାକ ଅଛି। ତମର ଗୋଡ଼ ଅଛି, ତାର ବି ଗୋଡ଼ ଅଛି। ବୁଝିହେଲା? ଠିକ୍ ଅଛି। ଏମିତି ଆମର ମଣିଷ ମଣିଷ ଭିତରେ ବହୁତ ସାରା ସାମଞ୍ଜସ୍ୟ ରହିଛି। କିନ୍ତୁ ଯେତେବେଳେ ମଣିଷ ଆଉ ମାଙ୍କଡ଼ ସହିତ ତୁଳନା କରିବା, ଠିକ୍ ଅଛି, ତେବେ ସେଇ ସାମଞ୍ଜସ୍ୟଟା କ'ଣ ହେବ ପିଲାମାନେ? କମିଯିବ। କାହିଁକି କମିଯିବ? ଦେଖ, ମାଙ୍କଡ଼ର ଯେଉଁ ଲାଞ୍ଜ ଅଛି, ଆମର ଲାଞ୍ଜ ଅଛି କି? ନାହିଁ। ମାଙ୍କଡ଼ର ମୁହଁ ପୁରା କଳା, ଆମ ମୁହଁ ପୁରା କଳା ହେଇପାରିବ କି? ନାହିଁ। ସେମିତି ବହୁତ ସାରା ଆମର କ'ଣ ବିବିଧତା ରହିଛି ମାଙ୍କଡ଼ ଆଉ ମଣିଷ ଭିତରେ। ସମାନତା ରହିଛି, ହଁ, ତାର ଆଖି ଅଛି, ଆମର ବି ଆଖି ଅଛି, ବୁଝିହେଲା? କିନ୍ତୁ ସେଇ ସମାନତାଟା ବହୁତ କମ୍। ମଣିଷ ମଣିଷ ଭିତରେ ଯେଉଁ ସମାନତା ବା ସାମଞ୍ଜସ୍ୟଟା ରହିଛି ଯେତିକି ଅଧିକ, ତାଠାରୁ କମ୍ ହେଉଛି କ'ଣ ଆମର ମଣିଷ ଆଉ ମାଙ୍କଡ଼ ସହିତ ଆମେ ଯଦି କମ୍ପେୟାର କରିବା। ଠିକ୍ ସେହିପରି ଯଦି ମଣିଷକୁ ଗୋଟିଏ ଗାଈ ସହିତ ତୁଳନା କରିବା, ତେବେ ସେଇଟା ଆହୁରି କ'ଣ ହେବ? କମିଯିବ। ସେଇ ସାମଞ୍ଜସ୍ୟଟା ଆହୁରି କମିଯିବ। କାହିଁକି ନା ଦେଖ, ଗାଈର କ'ଣ ଲାଞ୍ଜ ଅଛି, ଆମର ଲାଞ୍ଜ ନାହିଁ। ଗାଈର ତାର ଯେଉଁ ଶରୀରର ଗଠନ ପ୍ରକ୍ରିୟା ବହୁତ ଅଲଗା ଆମଠାରୁ, ଅଲଗା କି ନାହିଁ? ତେଣୁ ଏଇଠି ବହୁତ ସାରା ବିଭିନ୍ନତା ରହିଯାଉଛି, ସାମଞ୍ଜସ୍ୟ ବହୁତ କମ୍ ରହୁଛି। ତେଣୁ ଆମର କ'ଣ ମଣିଷ ମଣିଷ ଭିତରେ ସାମଞ୍ଜସ୍ୟ ଅଧିକ ରହିଲା। ଦେନ୍ ମଣିଷ ଆଉ ମାଙ୍କଡ଼ ସହିତ ସାମଞ୍ଜସ୍ୟ ଆଉ ଟିକେ କମିଗଲା। ଦେନ୍ ଆମର ମଣିଷ ଆଉ ଗାଈ ଭିତରେ ସାମଞ୍ଜସ୍ୟଟା ଆହୁରି କମିଯିବ। ବୁଝିହେଲା? ସେହିଭଳି ସିଏ କହିଲା, ଦେଖ, ତୁମେ ଦେଶୀ ଗାଈ ଓ ଜର୍ସି ଗାଈ ନାମ ଶୁଣିଛ, ଶୁଣିଛ କି ନାହିଁ ପିଲାମାନେ? ଶୁଣିଛ। ତେବେ ସେ ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି କହିଲ ପିଲାମାନେ? ଦେଶୀ ଗାଈଟା ଠିକ୍ ଜର୍ସି ଗାଈ ଭଳିଆ ଦେଖାଯାଏ କି? ଦେଖାଯାଏ କି ପିଲାମାନେ? ନା। ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ଦେଖାଯାଆନ୍ତି ନାହିଁ। ସମସ୍ତ ମଣିଷ କ'ଣ ପିଲାମାନେ ଏକା ଭଳିଆ ଦେଖାନ୍ତି କି? ଦେଖାନ୍ତିନି। ସେମିତି ସମସ୍ତ ଗାଈ ମଧ୍ୟ ଏକା ଭଳି ଦେଖାଯାଆନ୍ତି ନାହିଁ। ଠିକ୍ ଅଛି। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନି ପାରିବା କି ନାହିଁ କହିଲ ପିଲାମାନେ? ନିଶ୍ଚିତ ଚିହ୍ନି ପାରିବା। କେମିତି ଚିହ୍ନିବା ଆମେ ପରେ ଦେଖିବା। ଏହି ଚିହ୍ନଟ, ଏଇ ଯେଉଁ ଆମେ ଜର୍ସି ଗାଈକୁ ଆମେ କ'ଣ କରିବା, ଦେଶୀ ଗାଈର ଗୋଠରେ ଚିହ୍ନିବା, ତ ସେହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠିଟି କ'ଣ ହେବା ଦରକାର? କେଉଁ ମାନେ କାହାକୁ ଆଧାର କରିକି ଆମେ କ'ଣ କରିବା ନା ଗୋଟେ ଦେଶୀ ଗାଈର ଗୋଠ ଭିତରୁ ଆମେ ଜର୍ସି ଗାଈକୁ ଚିହ୍ନି ପାରିବା? ଠିକ୍ ଅଛି। ତେବେ କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ କ'ଣ କରିବା ନା ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିପାରୁ। ସେମାନଙ୍କର କିଛି ନିର୍ଦ୍ଦିଷ୍ଟ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ବା କିଛି ଲକ୍ଷଣ ଥାଏ। ସେହି ବିଶେଷ ଲକ୍ଷଣକୁ ଆମେ ଦେଖିକି ସେଇ ଅନୁସାରେ ହିଁ ସେମାନଙ୍କୁ କ'ଣ ଦେଶୀ ଗାଈ କିମ୍ବା ଜର୍ସି ଗାଈ ବୋଲି ତାଙ୍କୁ ଅନ୍ତର୍ଭୁକ୍ତ କରିଥାଉ, ଅଲଗା ଅଲଗା କରିଥାଉ। ଠିକ୍ ଅଛି। ସେହିଭଳି ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ବୁଝିଲା? ବ୍ୟାକ୍ଟେରିଆ ହେଉଛି ଗୋଟେ ଅଣୁଜୀବ। ତାକୁ ଯଦି ଆମେ ଦେଖିବା, ବହୁତ ଛୋଟ ସିଏ ହେଲା। ପୁରା ଛୋଟ ଆମେ କହିପାରିବାନି, କିନ୍ତୁ ତାକୁ ଆମେ ଦେଖିବା ଯଦି, ତା'ର ଆକାରକୁ ଯଦି ଆମେ ଲକ୍ଷ୍ୟ କରିବା, ସେ ବହୁତ ଛୋଟ, ଯେଉଁଟାକି ଆମେ ଆଖିରେ, ଖାଲି ଆଖିରେ ଦେଖିପାରିବା ନାହିଁ। ତେଣୁ ତାକୁ ଦେଖିବା ପାଇଁ ଆମେ କ'ଣ କରନ୍ତି ନା ଅଣୁବୀକ୍ଷଣ ଯନ୍ତ୍ରର ଆମେ ବ୍ୟବହାର କରିଥାନ୍ତି। ଠିକ୍ ଅଛି। ଅଣୁଜୀବକୁ ଦେଖିବା ପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରନ୍ତି। ତେଣୁ ଏଇ ଯେଉଁ ବ୍ୟାକ୍ଟେରିଆ ରହିଲା, ସେଇ ବ୍ୟାକ୍ଟେରିଆର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ହିଁ ପ୍ରକାଶ କରାଯାଇଥାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପିଲାମାନେ ହେଇଯିବ। ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ବି ଆସିପାରେ ଯେ ବ୍ୟାକ୍ଟେରିଆର ଦୈର୍ଘ୍ୟ ଓ ପ୍ରସ୍ଥକୁ କାହା ଦ୍ୱାରା ପ୍ରକାଶ କରାଯାଇଥାଏ ବା କାହା ଦ୍ୱାରା ମପାଯାଇଥାଏ? ତୁମେ କ'ଣ କରିବ ପିଲାମାନେ? ମାଇକ୍ରୋମିଟରରେ ତାକୁ ପ୍ରକାଶ କରାଯାଏ। ତାର ମାନେ କ'ଣ ପରିପ୍ରକାଶର ୟୁନିଟ୍ଟା କ'ଣ ନା ଏମିତି ହେଲା, ମାଇକ୍ରୋମିଟର। ଠିକ୍ ଅଛି ପିଲାମାନେ, ଦେଖିଲ ମାଇକ୍ରୋମିଟର। ତ 1 ମାଇକ୍ରୋମିଟର ଯେ 10 to the power -6 meter। ମନେ ରଖିବ ଏଇଟା ବି ପିଲାମାନେ, ମନେ ରଖିବ ଯେ 1 micrometer is equal to 10 to the power -6 meter। ବୁଝିହେଲା? ଏଇଟା ବି very very important short question, ତୁମମାନେ ଆକୁ ମନେ ରଖିବ। କିନ୍ତୁ ତିମି ଓ ରେଡ଼ଉଡ଼ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ଓ 100 ମିଟର ବୋଲି କହିଥାଉ। କହିଥାଉ କି ନାହିଁ ପିଲାମାନେ? ଯେତେବେଳେ ଏଠି କହିଲା କ'ଣ ନା ଆମେ ଯେତେବେଳେ ଅଣୁଜୀବମାନଙ୍କର ଦୈର୍ଘ୍ୟ ବା ପ୍ରସ୍ଥକୁ ଇଏ କରନ୍ତି, ଆକାରକୁ ମାପନ୍ତି, ସେଠି ମାଇକ୍ରୋମିଟରରେ ଆମର କ'ଣ, ଦେଖ ପିଲାମାନେ, ମାଇକ୍ରୋମିଟର ହିଁ ଆମେ ତାକୁ ପ୍ରକାଶ କରିଥାନ୍ତି। କିନ୍ତୁ ଯେତେବେଳେ ଆମେ କ'ଣ କରନ୍ତି ନା ଆମର ତିମି ଆଉ ରେଡ଼ଉଡ଼ ଗଛ ଭଳି ବୃହତ୍। ସେମାନେ ବହୁତ ବଡ଼ ବଡ଼ ନା ଜୀବ। ତେଣୁ ସେମାନଙ୍କର ଯେ ଆମର କ'ଣ ଶରୀରର ଆକାରକୁ କେମିତି ପ୍ରକାଶ କରାଯାଏ ନା 30 ଓ 100 ମିଟର ହେଲା, ମିଟରରେ ପ୍ରକାଶ କରାଯାଇଥାଏ। ସେଇଠି ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ ବା ଗ୍ରେଟ୍ ବାନିୟନ୍ ଟ୍ରି ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। ଦେଖ ପିଲାମାନେ, ଆମେ ଦେଖିଲେ କ'ଣ ଗଠନ ଅନୁସାରେ ମଧ୍ୟ ଦେଖିଲେ ଯେ ଆମର ପ୍ରାଣୀମାନଙ୍କ ଭିତରେ ବହୁତ କ'ଣ ପାର୍ଥକ୍ୟ ରହିଛି, ବିବିଧତା ରହିଛି। ଠିକ୍ ସେହିପରି ଆମର କ'ଣ ତାଙ୍କର ଜୀବନ କାଳ ଅନୁସାରେ ମଧ୍ୟ ଆମେ ତାକୁ ପାର୍ଥକ୍ୟ କରିପାରିବା। ଯେମିତି ଆମେ ଦେଖିଲେ ଶାଗୁଆନ ବା ଟିକ୍ ଗଛ 100ରୁ 150 ବର୍ଷ ବଞ୍ଚୁଥିବା ସମୟରେ ଆମର ଯେଉଁ କୋଲକାତାର ବଟାନିକାଲ ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନରେ ଗୋଟେ ବଟବୃକ୍ଷ ଅଛି, ଯେଉଁଟାକି 200 ବର୍ଷରୁ ଅଧିକ ସମୟ ଧରି ବଞ୍ଚି ରହିଥାଏ। ଠିକ୍ ଅଛି। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥାଏ। ଠିକ୍ ଅଛି। ମଶାମାନେ 3-4 ଦିନ, 5 ଦିନ ଏମିତି ବଞ୍ଚିଥାନ୍ତି, ବହୁତ କମ୍ ଦିନ ବଞ୍ଚିଥାନ୍ତି। କିନ୍ତୁ କଇଁଛମାନେ ହେଲା, କେତେକ କଇଁଛ କ'ଣ କରନ୍ତି ନା 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ତେବେ ପିଲାମାନେ, ତାଙ୍କ ଲାଇଫ୍ ସ୍ପାନ୍ରେ କେତେ ବା ଜୀବନ କାଳ ମଧ୍ୟରେ କେତେ ଦେଖୁଛ ତ ତାରତମ୍ୟ, କେତେ ବର୍ଷ ସେମାନେ ବଞ୍ଚୁଛନ୍ତି, କେତେ ସମୟ ସେ ବଞ୍ଚୁଛନ୍ତି। ଠିକ୍ ଅଛି। ଜୀବମାନଙ୍କର ଜୀବନ କାଳରେ ବା ଲାଇଫ୍ ସ୍ପାନ୍ରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀରର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଦେଖ ପିଲାମାନେ, ଆମର ଯେଉଁ ଜୀବମାନେ ହୁଅନ୍ତୁ କିମ୍ବା ଉଦ୍ଭିଦମାନେ ହୁଅନ୍ତୁ, ସେମାନଙ୍କର କ'ଣ ଖାଦ୍ୟ ଅନୁସାରେ ଆମେ ମଧ୍ୟ ତାକୁ ବିଭାଗୀକରଣ କରିପାରିବା। ସେମାନେ ଦେଖ, ତାଙ୍କର ଲାଇଫ୍ ସ୍ପାନ୍ ଅନୁସାରେ ମଧ୍ୟ ସେଗୁଡ଼ାକ ଅଲଗା ଅଲଗା, ତାଙ୍କ ଭିତରେ ବିଭିନ୍ନତା ପରିଲକ୍ଷିତ ହେଇଥାଏ। ଠିକ୍ ସେହିଭଳି ତାଙ୍କର ରଙ୍ଗ, ଶରୀରର ରଙ୍ଗ ଅନୁସାରେ ମଧ୍ୟ ତାଙ୍କ ମଧ୍ୟରେ ଅନେକ ବିଭିନ୍ନତା ରହିଛି। ଯେପରିକି ଶୁଆର ରଙ୍ଗ ସବୁଜ ହେଲା ବେଳେ, ଠିକ୍ ଅଛି, ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ହୋଇଥାଏ କି ନାହିଁ ପିଲାମାନେ? ସେଇଭଳି ବାଘର ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନାହିଁ। ମାନେ ବାଘର ଶରୀରରେ ଯେଉଁ ପଟା ପଟା ଦାଗ ଅଛି, ସେଇଟା ପ୍ରାୟ ଆଉ କୌଣସି ଜୀବମାନଙ୍କର ଶରୀରରେ ନଥାଏ। ପୁଣି କେଉଁ ଫୁଲର ଗଛରେ ଫୁଲର ରଙ୍ଗ ଲାଲ ହେଉଥିବା ବେଳେ ଆଉ କିଛି ଫୁଲର ରଙ୍ଗ ହଳଦିଆ ହୋଇଥାଏ, ଧଳା ହୋଇଥାଏ କିମ୍ବା ବାଇଗଣୀ ରଙ୍ଗ ମଧ୍ୟ ହୋଇଥାଏ। ଠିକ୍ ଅଛି। ସେମିତି ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି ମଧ୍ୟ କରିଥାଏ। ବୁଝିହେଲା ପିଲାମାନେ? ତା ରଙ୍ଗର ମାନେ କ'ଣ, ଜୀବମାନଙ୍କ ମଧ୍ୟରେ ରଙ୍ଗର ତାରତମ୍ୟ ମାନେ କ'ଣ ବିବିଧତା ରହିଛି, ତାଙ୍କର ଖାଦ୍ୟର ବିବିଧତା ରହିଛି, ତାଙ୍କର ଲାଇଫ୍ ସ୍ପାନ୍ର ବିଭିନ୍ନତା ରହିଛି। ବିଭିନ୍ନ ପ୍ରକାରର ବିଭିନ୍ନତା ଜୀବମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଯେତେବେଳେ ଆମେ ପ୍ରାକୃତିକ ପରିବେଶରେ ଏହି ଜୀବମାନଙ୍କ ମଧ୍ୟରେ ବିବିଧତାକୁ ଲକ୍ଷ୍ୟ କରନ୍ତି, ଠିକ୍ ଅଛି, ତେବେ ସେ ବିବିଧତା କ'ଣ ହୁଏ ନା ଆମେ ସୁସ୍ପଷ୍ଟ ଭାବରେ ବା ଆମେ ଭଲ ଭାବରେ ଅନୁମେୟ କରିପାରନ୍ତି। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼ ବା ବାୟୋଲୋଜିକାଲ ଡାଇଭର୍ସିଟି ବୋଲି କୁହାଯାଏ। ପିଲାମାନେ, ଏଇ ଯେଉଁ କନସେପ୍ଟଟା ବା ଗୋଟେ ଷ୍ଟେଟମେଣ୍ଟ ଯେଉଁ ରହିଛି, ଠିକ୍ ଅଛି, ଏଇଟା ତୁମମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ତୁମେମାନେ ଆକୁ ମନେ ରଖିବ ଯେ ଜୈବ ବିବିଧତା କହିଲେ କ'ଣ ବୁଝ। ଓକେ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ ଯେ ଜୈବ ବିବିଧତା କହିଲେ କ'ଣ ବୁଝ। ତୁମେମାନେ ପିଲାମାନେ ମନେ ରଖିବ ଯେ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବୋଲି କୁହାଯାଏ ବା ବାୟୋଡାଇଭର୍ସିଟି ବୋଲି କୁହାଯାଏ। ମାନେ ଗୋଟେ ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନ ପ୍ରକାରର ବିଭିନ୍ନତାକୁ ନେଇକି ହେଲା ବିଭିନ୍ନ ପ୍ରକାର ଜୀବମାନେ ଏକା ସାଙ୍ଗରେ ଗୋଟେ ଜାଗାରେ ସହାବସ୍ଥାନ ମାନେ ବାସ କରିବାକୁ ଆମେ ଜୈବ ବିବିଧତା ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ଏଇ କନସେପ୍ଟଟି ତୁମେମାନେ ମନେ ରଖିବ। ଠିକ୍ ଅଛି। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତାପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ଯେଉଁ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଆଉ ବରଫାବୃତ ଅଞ୍ଚଳରେ ଯେଉଁ ଜୀବମାନେ ରହୁଛନ୍ତି, ବସବାସ କରୁଛନ୍ତି, ସେମାନଙ୍କ ଭିତରେ ବିବିଧତାଟା, ବିଭିନ୍ନତାଟା ସୁନ୍ଦର ଭାବରେ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି।
ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ବି କ'ଣ ହେଇଥାଏ ନା ଭିନ୍ନ ହେଇଥାଏ। ଠିକ୍ ଅଛି। ଆମର ଏଇଠି ମନେକର ଓଡ଼ିଶାରେ ଜୀବମାନେ ଯେମିତି ଦେଖାହେଉଛନ୍ତି, ଅନ୍ୟ ଗୋଟେ ରାଜ୍ୟକୁ ପଳେଇଗଲେ କିମ୍ବା ଅନ୍ୟ ଗୋଟେ ଦେଶକୁ ଆମେ ପଳେଇଗଲେ, ସେଠି ମଧ୍ୟ ଅଲଗା ଅଲଗା ତାଙ୍କର ବାସସ୍ଥାନ ଅନୁସାରେ, ତାଙ୍କର ଏନଭାରମେଣ୍ଟ ଅନୁସାରେ ସେଠାରେ ମଧ୍ୟ ଆମର ଜୀବମାନେ ଅଲଗା ଅଲଗା ଦେଖାଯାଆନ୍ତି। ଠିକ୍ ଅଛି। ସେମିତି ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ ହୋଇପାରେ। ଯଦି ଆମେ ସାରା ପୃଥିବୀକୁ ନେବା ହେଲା, ତେବେ ଯଦି ଆମେ ସାରା ପୃଥିବୀର ଜୀବଜଗତକୁ ଆମେ ଦେଖିବା, ସେମାନଙ୍କ ଭିତରେ ବହୁତ ସାରା ବିଭିନ୍ନତା ରହିଛି। ଠିକ୍ ଅଛି, ତାକୁ ଆମେ ସହଜରେ ଅନୁମାନ କରିପାରିବା। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ପିଲାମାନେ, ଆଜି ଆମେ ଯେଉଁ ଜୀବମାନଙ୍କ ଭିତରେ ବିଭିନ୍ନତା ଦେଖୁଛନ୍ତି, ସେଇଟା ଏବେ ହେଇଯାଇନି, ହଠାତ୍ ହେଇଯାଇନି, କିଛି ବର୍ଷ ଭିତରେ ହେଇଯାଇନି। ବର୍ଷ ବର୍ଷ, କୋଟି କୋଟି ବର୍ଷ ବର୍ଷର ଜୈବ ବିବର୍ତ୍ତନ ମାନେ ଅର୍ଗାନିକ୍ ଏଭଲ୍ୟୁସନ୍, ମାନେ ପରିବର୍ତ୍ତନ ହେଲା। ଜୀବମାନଙ୍କ ମଧ୍ୟରେ ଏଭଲ୍ୟୁସନ୍ ବା ପରିବର୍ତ୍ତନ ଘଟି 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 ଆଜି ଆମେ ଏଇ ଷ୍ଟେଜ୍ରେ ମାନେ କ'ଣ ପହଞ୍ଚିଛେ ଯେ ଯେତେବେଳେ ପିଲାମାନେ ଆମେ ଜାଣିଛନ୍ତି କ'ଣ, ଆମ ପୂର୍ବପୁରୁଷମାନେ ମାଙ୍କଡ଼ ଥିଲେ। ତ ସେମାନେ କ'ଣ କରୁଥିଲେ? କ'ଣ ଡ୍ରେସ୍ ପିନ୍ଧୁଥିଲେ କି? ପିନ୍ଧୁନଥିଲେ। ତାଙ୍କ ଦେହରେ ବହୁତ ସାରା କ'ଣ ଆମର ଚୁଟି ଥିଲା। ଠିକ୍ ଅଛି। ସେମାନଙ୍କର ଲାଞ୍ଜ ଥିଲା। ସେମାନେ କ'ଣ କରୁଥିଲେ ନା ସେତେବେଳେ ତାଙ୍କର ନିଜର ଦିଗ ପରିବର୍ତ୍ତନ କରିବା ପାଇଁ, ମାନେ କ'ଣ ଡାଳରୁ ଡାଳ ଡେଇଁବା ପାଇଁ ସେମାନେ କ'ଣ କରୁଥିଲେ? ତାଙ୍କର ଲାଞ୍ଜ ଥିଲା। ଯେତେବେଳେ ସେଇଟା ଆମର ଆଉ ଆବଶ୍ୟକ ପଡ଼ିଲାନି, ମଣିଷମାନେ କ'ଣ ହେଲେ ନା ନଈ ପାଖରେ ରହିକି ସେମାନେ ବସବାସ କଲେ ଏବଂ ଚାଷବାସ କଲେ। ତେଣୁ ସେ ଲାଞ୍ଜର ଆଉ ଆବଶ୍ୟକତା ପଡ଼ିଲାନି। ବହୁତ ବର୍ଷ, କୋଟି କୋଟି ବର୍ଷ ପରେ ସେ ଜୈବ ବିବର୍ତ୍ତନ ହେଇ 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 ଆଜି ଆମେ ଏଇ ଷ୍ଟେଜ୍ରେ ପହଞ୍ଚିଛନ୍ତି, ଯେଉଁଠି ଆମର କ'ଣ ଆମର ଲାଞ୍ଜ ନାହିଁ। ଠିକ୍ ଅଛି। ସେଇଭଳି ଭାବରେ ସବୁ ପ୍ରକାରର ଜୀବମାନଙ୍କର କ'ଣ ହେଇଛି ନା ଜୈବ ବିବର୍ତ୍ତନ ହେଇଛି। ଏହି ଜୈବ ବିବର୍ତ୍ତନ ଫଳରେ ହେଲା କିଛି ଜୀବ କ'ଣ କରିଛନ୍ତି ନା ପ୍ରକୃତି ସହିତ ବା ପରିବେଶ ସହିତ ଖାପ ଖୁଆଇକି ଚଳେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ବଞ୍ଚି ରହିଛନ୍ତି। କିନ୍ତୁ ବହୁତ ବିଶାଳକାୟ ଜୀବ ଯେମିତିକି ଡାଇନୋସର, ସେମାନେ କ'ଣ କରିଛନ୍ତି ନା ପରିବେଶ ସହିତ ଖାପ ଖୁଆଇକି ଚଳିପାରିଲେ ନାହିଁ, ଆଡ଼ଜଷ୍ଟମେଣ୍ଟ କରିପାରିଲେ ନାହିଁ। ତେଣୁ ସେମାନେ କ'ଣ ହେଲେ ନା ବିଲୁପ୍ତ ହେଇଗଲେ। ଠିକ୍ ଅଛି। କିନ୍ତୁ ମଣିଷ ବହୁତ ଛୋଟ ପ୍ରାଣୀଟିଏ, କିନ୍ତୁ ସିଏ କ'ଣ ନା ସୃଷ୍ଟିର ଆରମ୍ଭରୁ ସେ ବହୁତ ଚତୁର ଥିଲା। ଠିକ୍ ଅଛି। ତାକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ସେ ତା'ର ବୁଦ୍ଧି ବିବେକକୁ ୟୁଜ୍ କରିକି କ'ଣ କଲା ନା ପରିବେଶରେ ଯେଉଁଠିକି ବି ସେ ଯାଏ, ସେ ଆଡ଼ଜଷ୍ଟମେଣ୍ଟ କରିନିଏ ପରିବେଶ ସହିତ। ତେଣୁ ସିଏ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ନା ଆମର। ଠିକ୍ ଅଛି ପିଲାମାନେ, ତ ଏଇ ଯେଉଁ ପରିବର୍ତ୍ତନ ହେଉଛି, ତାକୁ ହିଁ ଆମେ ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଏଭଲ୍ୟୁସନ୍ ବୋଲି କହୁଛେ। ଠିକ୍ ଅଛି। ତ ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହେଇଯାଇଛନ୍ତି ବା ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି। ଯେମିତି ମୁଁ କହିଲି ତୁମମାନଙ୍କୁ ଯେ ଡାଇନୋସର ଗୋଟେ ବହୁତ ବଡ଼ ପ୍ରାଣୀ ଥିଲା, ସିଏ କିନ୍ତୁ କ'ଣ ହେଲା ନା ପରିବେଶ ସହିତ ସିଏ ଖାପ ଖୁଆଇକି ଚଳିପାରିଲା ନାହିଁ, ଆଡ଼ଜଷ୍ଟମେଣ୍ଟ କରିପାରିଲା ନାହିଁ। ତେଣୁ ସିଏ କ'ଣ ହେଇଗଲା? ବିଲୁପ୍ତ ହେଇଗଲା। କିନ୍ତୁ ମଣିଷ ବହୁତ ଛୋଟ ପ୍ରାଣୀଟିଏ ହେଲେ ମଧ୍ୟ ତା'ର ବୁଦ୍ଧି ବିବେକକୁ ଖଟେଇକି ସେ ଯେଉଁ ସ୍ଥାନକୁ ଯିବ ମଧ୍ୟ ସେଠାରେ ସେ କ'ଣ କରିବ ନା ଆଡ଼ଜଷ୍ଟମେଣ୍ଟ କରିକି ପରିବେଶ ସହିତ ସେ ଖାପ ଖୁଆଇକି ଚଳିପାରିବ। ତେଣୁକରି ମଣିଷ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ମଧ୍ୟ ହୋଇଥିବ ବୋଲି ମନେ ହୁଏ। ଠିକ୍ ଅଛି। ଚାଲ ଦେଖ ପିଲାମାନେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ତେବେ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ତୁମର ଆସିପାରେ ଯେ ଆମର ପୃଥିବୀରେ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି? ସେଇଟା ହେଇଯିବ ଆମର 15 ଲକ୍ଷରୁ ଅଧିକ ଜୀବ ଥିବାର ଅନୁମାନ କରାଯାଉଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ କରାଯାଇପାରି ନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରିବାକୁ ହେବ। ଠିକ୍ ଅଛି। ସେଇ ବିଚାର ଅନୁସାରେ ସେ ଜୀବମାନଙ୍କୁ ମଧ୍ୟ ଶ୍ରେଣୀ ବିଭାଗ କରିବାକୁ ପଡ଼ିବ।
15 ଲକ୍ଷରୁ ଅଧିକ ମାନେ କ'ଣ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ତ ସମସ୍ତଙ୍କୁ ଆମେ ଜାଣିବା, ଚିହ୍ନିବା, ସେମାନଙ୍କ ବିଷୟରେ ସବୁ ପ୍ରକାର ତଥ୍ୟ ସଂଗ୍ରହ କରିବା ସମ୍ଭବପର ନୁହେଁ। ତେଣୁ ସେମାନଙ୍କୁ କ'ଣ କରାଯିବ ନା ଶ୍ରେଣୀ ବିଭାଗ କରାଯିବା ଆବଶ୍ୟକ। ସେଥିପାଇଁ କ'ଣ ହେଲା ନା ବୈଜ୍ଞାନିକ ଭାଷାରେ ଏଇ ଯେଉଁ ପଦ୍ଧତିକୁ ବା ଜୀବମାନଙ୍କର ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ, ସେଇ ଶ୍ରେଣୀ ବିଭାଗକୁ ହିଁ ଆମର ବୈଜ୍ଞାନିକ ଭାଷାରେ କ'ଣ କୁହନ୍ତି ପିଲାମାନେ? ଟ୍ୟାକ୍ସୋନୋମି ବା ସିଷ୍ଟେମାଟିକ୍ସ ବୋଲି କୁହାଯାଏ। ଠିକ୍ ଅଛି। ଆମର ଜୀବମାନଙ୍କର ସାମଞ୍ଜସ୍ୟ, ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ସେମାନଙ୍କୁ ଆମେ ଯେଉଁ ଶ୍ରେଣୀ ବିଭାଗ କରିବା, ତାକୁ ହିଁ ବୈଜ୍ଞାନିକ ଭାଷାରେ ଆମର କ'ଣ କୁହନ୍ତି ନା ଟ୍ୟାକ୍ସୋନୋମି ବା ସିଷ୍ଟେମାଟିକ୍ସ ବୋଲି କୁହାଯାଏ। ତମମାନେ ଆକୁ ମନେ ରଖିବ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଆମେ କ'ଣ କରିବା ନା ଚିହ୍ନିବା ସହଜ ହୋଇଯାଇଥାଏ। ସେମାନଙ୍କ ମଧ୍ୟରେ ଥିବା ଜୈବ ବିବିଧତା ସେ ସମ୍ବନ୍ଧରେ ମଧ୍ୟ ଆମକୁ ଅଧିକ ତଥ୍ୟ ମିଳିପାରେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ କଥା ମଧ୍ୟ ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼ିଥାଏ। ବିଭିନ୍ନ ପ୍ରକାରର ତାଙ୍କର କ'ଣ ଆମର ବିଭିନ୍ନ ପ୍ରକାରର ତାଙ୍କର ବାସସ୍ଥାନ ଅନୁସାରେ, ତାଙ୍କର ଖାଦ୍ୟପେୟ ଅନୁସାରେ, ତାଙ୍କର ଶରୀରର ଗଠନ ଅନୁସାରେ ଆମେ କ'ଣ କରିବା ନା ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଏବଂ ସେହି ଶ୍ରେଣୀ ବିଭାଗ ଦ୍ୱାରା ଆମେ ଜୀବମାନଙ୍କୁ ଚିହ୍ନିବା ସହଜ ହେଇଯିବ। ସେମାନଙ୍କର ଜୈବ ବିବିଧତା ସମ୍ପର୍କରେ ଆମେ ଅଧିକ ତଥ୍ୟ ପାଇପାରିବା ଆଉ ସେ ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧକୁ ଆମେ ଭଲ ଭାବରେ ଜାଣିପାରିବା ଏବଂ ସେମାନେ କେଉଁ କେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ତ ତା'ର ଭୌଗୋଳିକ ଅଞ୍ଚଳ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜ୍ଞାନ ପାଇପାରିବା। ଏହା ବ୍ୟତୀତ ପରିବେଶ ବିଜ୍ଞାନ ବା ଇକୋଲୋଜି ଏବଂ କୃଷି ବିଜ୍ଞାନ ବା ଆଗ୍ରିକଲଚରାଲ ସାଇନ୍ସ ଓ ଜନସ୍ୱାସ୍ଥ୍ୟ ବା ପବ୍ଲିକ୍ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତେବେ ଜୀବମାନଙ୍କର ଯେତେବେଳେ ଶ୍ରେଣୀ ବିଭାଗ କରାଯାଇଥାଏ, ଠିକ୍ ଅଛି, ତେବେ ଯାଇକି ଆମର କ'ଣ ନା ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ସେଇମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇଥାଏ। ଅତଏବ ଆସ, ସେହି ଆମେ ଯେଉଁ ଜୀବମାନଙ୍କର ତ ଶ୍ରେଣୀ ବିଭାଗ କରିବା ଆବଶ୍ୟକ ବୋଲି ଆମେ ଅନୁଭବ କଲେ, ନ କଲେ ଆମେ ତାଙ୍କୁ ଜାଣିପାରିବାନି, ସବୁ ଜୀବକୁ ଆମେ ଚିହ୍ନି ପାରିବା ନାହିଁ, ବୁଝିଲା? ସମସ୍ତଙ୍କ ବିଷୟରେ ଆମେ ଜ୍ଞାନ ଆହରଣ କରିପାରିବାନି, ଏଇଟା ସମ୍ଭବ ମଧ୍ୟ ନୁହେଁ। ତେଣୁ ଆମେ ତାଙ୍କୁ କ'ଣ କରିବା ନା ଶ୍ରେଣୀ ବିଭାଗରେ କରିବା, ସେମାନଙ୍କୁ ଆମେ ଶ୍ରେଣୀ ବିଭାଗରେ ରଖିବା। ତେବେ ସେହି ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆମେ କ'ଣ କରିବା ନା ଆଲୋଚନା କରିବା। ତେବେ ପିଲାମାନେ, ଏଇ ଯେଉଁ ଆମର ଶ୍ରେଣୀ ବିଭାଗ ହେବ, ଜୀବମାନଙ୍କର ଶ୍ରେଣୀ ବିଭାଗ, ଆମେ ଏଇଟା କ'ଣ କରିବା ନା ନେକ୍ସଟ ଆମର ଯେଉଁ କ୍ଲାସ୍ରେ ବା ନେକ୍ସଟ ପାର୍ଟରେ ଆମେ ଏଇଟା ଡିସ୍କସନ୍ କରିନେବା। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।